ମର୍ଯ୍ୟାଦା ପଇସା ଦେଇଥିଲେ ମାମୁଁ ପୁଅ ବ୍ରତ ଘରର 5,000 ଟଙ୍କା ଦେଇଥିଲେ ତ ଟିକେ କିଣିଦେଲୁ। ଆଉ ଆଜି କେତେ ଟଙ୍କା ରୋଜଗାର କଲୁ? ହୁଁ, ବେଟର ଖାଲି ରୋଜଗାର ସିଜନ ଚାଲିଛି। ଆଉ ମା କୁନି ଋଷି କପୁର କାଇଁ? କଥା ଆମେ ଠିକ ଟାଇମରେ ନେଇକି ତତେ ଖାଇଦେବୁ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ମର୍ଣ୍ଣିଂ ହେଇଯାଇଛି। ପିଲାଟା ଏପଟେ ଦେଖନ୍ତୁ, ପଛରେ ଟିକେ ଝାଡ଼ୁ ମାରୁଛି, କାରଣ ସବୁ ଘର ସରିଲାଣି ଆଉ ଏଇ ଘରଟା ଟିକେ ଲେଟ୍ରେ ମରା ହେଉଛି, କାରଣ ଆମେ ସବୁ ଉଠିଲୁ ଏବେ ଜଷ୍ଟ ଅଧଘଣ୍ଟେ ଘଣ୍ଟାଟେ ଆଗରୁ। କିନ୍ତୁ ତିନି ଜଣ ଯାକ ଗାଧେଇ ସାରିଛୁ। ସିଏ ଆଗ ଗାଧେଇଲା, ତାପରେ ଟୋକା ଗାଧେଇଲା, ଲାଷ୍ଟକୁ ଗାଧେଇଲି ମୁଁ। ତ ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଲଞ୍ଚରେ କ'ଣ ଯାହା ନାହିଁ। କେମିତି ଷଣ୍ଢ ଭଳିଆ ଲାଗିଛି କିରେ? ନିଦ ମାଇଲାଣି। ମୁହଁଟା ଏମିତି ତଳକୁ କରିକି ଏମିତି ଚାହୁଁଛି ଭୁସୁର।
ଅଛି।
ତା ପାଖକୁ ତ ଯାଉନି ଦେଖି। ହଁ, ଆରେ ହଁ, ଦେଉଛି। ନାଇଁ ଥାଉ।
ଟିକେ।
ମାମା ଏବେ ଓଳଉଛି। ମାମା ଏବେ ଘରଟା ଓଳେଇ ଦଉ, ତାପରେ ଆମେ ଯିବା ଖାଇବା, ଖାଇକି ଶୋଇବା। ଆଉ ମୋ ଧନଟା ଆଜି ବଢ଼ିଆ ଡ୍ରେସଟେ ପିନ୍ଧିଛି। ଡୁଡୁ ହାଇ ଆଇଲାଣି, ନିଦ ପ୍ରବଳ ତାକୁ, ହାଇ ବି ମାରିଲାଣି। ଓ ବାह ବାହ ବାହ ବାହ! ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ବାସ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି ସବୁଦିନ ଭଳିଆ। ଆଉ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେବେ, ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ କି ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ, ଆଉ କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏଇଠୁ। ତ ଫାଇନାଲ୍ ଆମେ ବସେଇଛୁ ଲଞ୍ଚ ପାଇଁ। ଲଞ୍ଚ ଦେଖନ୍ତୁ ହେଇଛି ଭାତ, ଡାଲମା, ଦହି ବାଇଗଣ, ଏପଟେ ଶାଗ ଭଜା, ଆଳୁ ଭେଣ୍ଡି ଭଜା, କାକୁଡ଼ି, ଆମ୍ବ, ଏଇଟା ସବୁ। ଆଉ ଆଜି ଯେହେତୁ ସାଧା ବାର, ଗୋଟେ ବଢ଼ିଆ ଖରାଦିନିଆ ଲଞ୍ଚଟା ଏଇଟା। ଆଉ ତ ଫାଇନାଲି ଲଞ୍ଚ ତ ସରିଗଲା। ଆଉ ଲଞ୍ଚ ଦେଖିଲେ ଆପଣମାନେ କ'ଣ ହେଇଥିଲା। ଲଞ୍ଚ ସରିଲା। ଇଏ ଟୋକାକୁ ପ୍ରବଳ ନିଦ। ସେ ଏକୁଟିଆ ଏକୁଟିଆ ଶୋଇଥିଲା ଯେହେତୁ ତାକୁ ଶୋଇପାରୁନି, ତ ତାକୁ ଏବେ କାନ୍ଧରେ ଟିକେ ପକେଇ ଶୁଆଇଦେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ଦେଖନ୍ତୁ, ଶୋଇଥିଲା ଟୋକା, ଉଠିକି ବସିଛି। ସେ କେତେ ଟାଇମ୍ ଶୋଇଛି ମାମାଲି?
ହଁ, 5 ମିନିଟ୍ ଖଣ୍ଡେ ତ ହବ।
5 ମିନିଟ୍? ମୁଁ କାନ୍ଧରେ ତାକୁ 20 ମିନିଟ୍ ଶୋଇଛି।
ଓ, ତାହେଲେ ତାପରେ ତ।
ନିଘଣ୍ଟ ନିଦ, ତା ପାଟିରୁ ପେସିଫାୟାର ଖସି ଯାଇଥିଲା, ମୋ କାନ୍ଧରେ ପଡ଼ିଥିଲା।
ତ ନିଦ ଥିଲା ଯେ ବହୁତ ଜୋରେ।
ତୁ ତାକୁ ନେଲୁ ବୋଲି ଖାଇବାକୁ ଉଠିଗଲା।
ଆଉ ନ ପୁରା ପେଟ କେମିତି ପଶି ଯାଇଥିଲା ଦେଖିଛ ନା?
ହଁ, ପେଟ ତ ମୁଁ ଜାଣିପାରୁଥିଲି ଯେ ଟିକେ।
ଡାକୁଛୁ ହାତୀ ଭାଇ।
ବର୍ଫ କଲା, ବର୍ଫ କଲା। ହଁ, ବର୍ଫ କଲା, ଛାଡ଼ିଦେ, ଶୋଇଦେବେ, ତାକୁ ପରେ ଦେବୁ ଆଉ ଉଠିଲା ପରେ।
ହାତୀ ଭାଇ ରେ, ହାତୀ ଭାଇ, ହାତୀ ଭାଇ ବି ସିଝା ଖାଇ ଦେଇଛନ୍ତି।
ହୁଁ, ସେ ହାତୀରେ, ସେ ଆର ହାତୀର ଗାଲରେ ସବୁଠି ଲାଗିଛି। ଡୁଡୁ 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 ଡୁଡୁ।
ବାଃ, କିଏ ମାମା ଭଲ ଅଛି ନା ମାଉସୀ ଭଲ ଅଛି ଦେଖିଲୁ।
ଡୁଡୁ ବୁଲି ଯିବା, ଡୁଡୁ ବୁଲି ବୁଲି ଯିବା।
ବେଟୁଲ।
ବୁଲି ଯିବୁଟି?
ଘୁମି ଯାଇ, ଘୁମି ଯାଇ, ବେଟୁଲ ଘୁମି ଯାଇ, ବେଟୁଲ।
ପଇଲା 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 ପଇଲା, ତାକୁ ଧ, ଉଠେଇ ଦେ, ଉଠେଇ ଦେ, ନଖ ଫୋଡ଼ି ହେଇଯିବ।
ହାତୀକୁ ଖାଇଦବା।
ଦେ, ତାକୁ ଶୁଆଇ ଦେ, ଶୁଆଇ ଦେ, ସେଟା ଶୋଇ ପଡ଼ିବ ହେଲେ ଅଧଘଣ୍ଟା ଖଣ୍ଡେ କି ଘଣ୍ଟାଟେ, ତାକୁ ଭଲ ଲାଗିବ ଟିକେ।
ବେଟୁଲୁ ପିଙ୍ଗ।
ସେତିକି ଖାଉ, ପେଟରେ ସେତିକି ଥାଉ, ଆଉ ଉଠିଲେ ଦବୁ।
ବେଟୁଲୁ ବେଟୁଲୁ ପିଙ୍ଗ ପିଙ୍ଗ।
କେମିତି ବସିଛି ଦେଖୁନାହାନ୍ତି। ସିଧା ହବ।
ତାକୁ ଏମିତି ବସିବା ଟିକେ ଭଲ ଲାଗେ।
ସିଧା ହବ, ଆ ସିଧା ବସିନୁ, ଆ ସିଧା ବସିନୁ, କୁଚୁ କୁଚୁ କଣ କହୁଛୁ? କୁଟୁ କୁଟୁ। କଳା ପାଉଡ଼ର କିଛି ଲଗା ହେଇନି, ସେଇ କାଲିର କଳା ଟିକେ ହାଲକା ଅଛି। ଏ କଳା କେତେ ଦିନ ରହୁଛି? ଗୋଟେ ଦିନ, 2 ଦିନ ରହୁଛି ଆଉ ନା?
ଏଇଟା ଟିକେ ଭଲ ନାହିଁ କାଜଲଟା।
ଭଲ ନାହିଁ?
ଆଉ ତା ଦେହରେ ନା ଅଏଲ ନାହିଁ, ଖାଲି ଶୁଖିଲା।
ଆଉ ତୁ ତାକୁ ଏଇଟା ମାରି ମାରୁଛୁ, ତା ମୁହଁରେ ଇନଫେକ୍ସନ୍ ହବନି? ହଁ, ଅଳ୍ପ ମାରୁଛୁ ତ।
ସବୁଥିରେ ତ ଅଏଲ ଥାଏ ନା କଳାରେ, ନହେଲେ ଲାଗିବନି। ଏଠିରେ ନାହିଁ ବୋଲି ବେଶୀ ସେଥିପାଇଁ ଲାଗୁନି ତାକୁ। ମୁଁ ସେଥିପାଇଁ ଟିକେ ତେଲ ମାରିକି ଲଗଉଛି।
କିଛି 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 କିଛି।
ଆ ବାহ, ଆ ତ ରବରଟା ଆଣିଲେ ଚୁଟି ବାନ୍ଧିଦେବା।
ନା, ତା ଚୁଟି ବାନ୍ଧନା, ଚୁଟି ଏମିତି ରଖ।
ତ ଗରମ ଲାଗୁଥିବ କେତେ କହିଲ?
କିଛି ଗରମ ଲାଗିବନି।
ଶାନ୍ତି ଲାଗୁଥିବ।
ବାନ୍ଧିଦେଲେ କେତେ ତାର ଚାରିଆଡ଼େ ଚୁଟି ଏମିତି ପଡୁଛି, ତ ତାକୁ ବାନ୍ଧିଦେଲେ ଏଇ ମଝିରେ ତ ଟେକି ଟିକେ ବାନ୍ଧିବୁ।
ସେଇ ତ।
ଅ ଏମିତି ଥାଉ, ଏମିତି ବଡ଼ ଦେଖାଯାଉଛି। ଡୁଡୁ ଚାହିଁଲୁ, ଡୁଡୁ ଡୁଡୁ।
ମୋ କୁନି ଋଷି କପୁର କାଇଁ?
ଡୁଡୁ।
ମୋ କୁନି ଋଷି କପୁର କାଇଁ? କାଇଁ ମୋ କୁନି
ଡୁଡୁ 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 ଡୁଡୁ।
ସନ୍ତୋଷ ବି ସେଠି ଋଷି କପୁର ଭଳିଆ ଲାଗନ୍ତି।
ହଁ।
ମତେ ଭଲ ଲାଗେ। ଆଉ ମୋ କୁନି ଋଷି କପୁର କାଇଁ?
କାଇଁ?
ଏଇଟା।
ଏଇଟା, ଏଇଟା।
ମୋ କୁନି ଋଷି କପୁର କାହିଁକି?
ଆহ, ସୁନ୍ଥାଣି ପୁରା ପଡ଼ିକି ଏ ଯୋଉ କ'ଣ ତୁ କହୁ, କ'ଣ ସେ ଇଏଟା, କି ରାମା କି ରାମା?
ତେନାଲି ରାମ। ତେନାଲି ରାମଙ୍କର ଏଇଠି ଚୁଟି ବାହାରୁଥାଏ। ସିଏ ଗୋଟେ ପଞ୍ଚୁଆଟେ। ସମସ୍ତେ ହସିବେ ହସିବେ, ସେ କିଛି ଜାଣିନଥିବ କଣ ହେଇଛି। ଦେଖିବ ସମସ୍ତେ କଣ ହସିଲେଣି, ତା ମାନେ କିଛି ଗୋଟେ ମଜା କଥା ହେଇଛି। ମୁଁ
ଅଛି ଆଉ।
ଏଇଟା ହସ କଥା ହେଲା ବା, ହେଲା ହସ କଥା ହେଲା। ଏଟା କାଲ, ଏଟା କାଲ।
ହଁ, ଜାଣିଛି ଆଉ ମୁଁ ପାନିଆ। ନାଇଁ ନାଇଁ, ଛି ଛି।
ସବୁଠୁ ଗନ୍ଧୁ ଜିନିଷ ହଉଛି ପାନିଆ।
ଛି ଛି ଛି, ତା ନେଇଯା ନେଇଯା ନେଇଯା, ହାତ ନେଇଯା, ତା ହାତ ପୋଛ।
ଆଜି ସଫା ହେଇଯିବ ପାନିଆ।
ତା ହାତଟା ବି ପୋଛ।
ପାନିଆ ଆଜି ସଫା ହେଇଯିବ।
ସଫା ହେଇଯିବ, ହାତଟା ବି ପୋଛ।
ଏ ଆଜି ଆମେ ସଫା କରିଛେ ଏଠି ମେସିନ୍ ପାଖରେ। ଗନ୍ଧୁ ହେଇଥିଲା କେତେ ଜୋରେ। No no baby, no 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 no.
ସବୁ ଜିନିଷକୁ ପାଟିରେ ଦଉଛି।
Betu, no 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 Betu, Mama told no no no.
ମୋ କାନ୍ଧରେ ଶୋଇଛି, ମୋ କାନ୍ଧକୁ ଚାଟି ସାରିଲାଣି ପୁରା।
ସେ ନଡି ପାଖକୁ ଯାଉନି, ନଡି ପାଖକୁ ପଳଉଛି ଏମିତି।
ଚାଟି ମୋ ପଇତାକୁ କାମୁଡୁଛି।
ହଁ, ସେ ତମମାନଙ୍କ ପାଖକୁ ବେଶୀ କାହିଁ ଯାଉଛି କହିଲ? ସବୁଠି ଗୋଟେ ଗୋଟେ ପଇତା ମିଳିଯାଉଛି, ପଇତା ଧରିକି ତା କାମୁଡିବ।
ସେ ଝୁଲୁଛି ତାକୁ ଧରିକି। ଦେଖୁନା ଦେଖ, ଏ ହେ, ତା କାମୁଡ଼ିକି ଛିଣ୍ଡଉଛି ରେ।
ବେଟୁ, ପଇସା ନେଇ।
ଦେଖନ୍ତୁ ଦେଖନ୍ତୁ, ପଇସା।
ମୋ ତ ପଇସା ରୋଜଗାର କରିବା ସିଜନ ଗୋଟେ ଆସିଛି ଯେ।
ପଇସା। ହଁ, ଆରେ ତାକୁ କିଏ କେତେ ଦଉଛନ୍ତି ସେଟା ଲେଖିକି ଗୋଟେ ରଖିଲେ ହୁଅନ୍ତା ଯେ, ମାନେ ବଡ଼ ହେଲେ ସେ ଜାଣିପାରିବେ କି ତା ଏଗେନଷ୍ଟରେ କାହାକୁ କେତେ କିଏ ଦେଇଛି।
ଏଟା ଜେଜେ ଏମିତି ନମ ନମ କରିବା, ନମ ନମ। ମୋ ବେଟୁ ସବୁ ରୋଜଗାର କରିକି ଆଣୁଛି କେତେ ନାଇଁ।
ଆମେ
ତ ଆଜି ଆମର ବ୍ୟାଗଟେ ପାର୍ସଲ ଆସିଛି, ଦେଖିବା ଖୋଲିବା କ'ଣ କ'ଣ ଅଛି ସବୁ କୋଉଥିରେ।
ସବୁ ଜାଗା ତ ତୁ ଅର୍ଡ଼ର କରିଛୁ ଆଉ ଏତେ ସାରା ଡ୍ରେସ୍ ଆଣିଛି ଯେ କାଲି ଦେଖିଥିଲେ ଡ୍ରେସ୍, ଆଜି ପୁଣି ଏତ ପହଞ୍ଚି। ଏଇଟା କାହାର? ତୋର? ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ହଁ। ଏ?
ଭଲ ଅଛି, ମ୍ୟାଟେରିଆଲ ବି ବହୁତ ଭଲ ଅଛି।
ହଁ, ପତଳା ଅଛି, ହାଲକା ଅଛି ନା। ଟୋକାଟି ବସି ଗୋଟେ କ'ଣ ଭାବୁଛି, କ'ଣ ଭାବୁଛୁ?
ବେଟୁ, କୋଇଲି କ'ଣ କହୁଛି? ପାପା। ଡଗୁ ଭାଇ କ'ଣ କହୁଛି? ପାପା। ମିକି ନାନୀ କ'ଣ କହୁଛି? ପାପା।
ସମସ୍ତେ ପାପାଙ୍କୁ ଡାକନ୍ତି।
ଦୁନିଆରେ ସମସ୍ତେ ପାପା ଡାକୁଛନ୍ତି।
ଏଇଟା କୋଉ କଲର୍ ଅଛି ବା? ମେରୁନ୍।
ହଁ, ମେରୁନ୍ ଟାଇପ୍ର, ରେଡ୍।
ରେଡ୍ ନୁହଁ, ଏଇଟା ମେରୁନ୍। ଏଇଟା ଭଲ ଲାଗୁଛି ନା? ଏଇ ମ୍ୟାଟେରିଆଲଟା ବଢ଼ିଆ ଅଛି। ଜୟପୁର।
ଗୁଲମୋହର ଜୟପୁର।
ଗୁଲମୋହର ଜୟପୁର।
ମୋର ଯୋଉ ବ୍ଲାକ୍ କୁର୍ତ୍ତାଟା ଯୋଉଟା ନୁହଁ?
କୋଉ ବ୍ଲାକ୍ଟା?
ବ୍ଲାକ୍ଟା ତମେ ବହୁତ ପିନ୍ଧେ, ଏମ୍ବ୍ରଏଡରୀ ହେଇଥିବ।
ଓହୋ, ହଁ, ସେଇଟା।
ବ୍ଲାକ୍।
ଆଉ କେତେଟା?
କେତେ ସାରା ଆସିଛି ବା।
ସବୁ ତୋର ନା ମୋର ଅଛି?
ଥିବ ବୋଧେ ତମର।
ଖାଲି ପ୍ୟାକେଟ୍ ପୁରା ପ୍ୟାକେଟ୍।
କେତେ ଜଲ୍ଦି ଟ୍ରାଏଲ୍ କରିକି ରିଟର୍ନ ମାରିବି, ଯୋଉଟା ନ ପିନ୍ଧିବି।
ଏଇଟା ଭଲ ହେଇଛି, ସବୁ ତ ଭଲ ଲାଗୁଛି। କୋଉଟା ରଖିବୁ, କୋଉଟା ରିଟର୍ନ ମାରିବୁ?
choice ହିଁ ଭଲ।
ହଁ, ସେଇଟା ତ ଜଣା ଅଛି, ତୋ ଚଏସ୍ ଭଲ।
ଚଏସ୍ କେମିତି ଯଦି ଭୁଲ ବଶତଃ।
ହଁ, ନାଇଁ ନାଇଁ, ଓଲଟାଟା ନା 22 ବର୍ଷା।
ଭଲ ଅଛି। ଏଇଟା ଇସିନ୍ର ଯୋଉ କୋଉଟା କହିଲ, ଯୋଉ ପିଙ୍କ ଡ୍ରେସଟା, ରେଡ୍।
ଆରେ ସେଇଭଳିଆ ଲାଗେ ଏଇଟା, ସେଇଭଳିଆ ଲାଗୁଛି, ଭଲ ଏଇଟା। ଇସିନ୍ଟା ଭଲ ତୁ କହ ବା।
ହୁଁ।
ଆରେ ତ ବେଶୀ ଅଛି, ଦିଥର ଚଲେଇଛି। ତାକୁ କହୁଥିଲା ଗଞ୍ଜି ପିନ୍ଧେଇ ଦେ, ମୁଁ କହିଲି ନାଇଁ, ତାକୁ ଖୋଲା, ଖରାବେଳେ ଯେଉଁ ଗରମ ହେଉଛି ସେ ଏସି ଲାଗୁ ପଛେ ଖୋଲାରେ ବସୁ। ତା ମୁଣ୍ଡରୁ ପୁରା ଝାଳ ଶହେ ଶହେରେ ବାହାରୁଛି। ଏଇ ବାଲାନ୍ସ କରି ରଖ, ଦେଖୁନାହାନ୍ତି କେମିତି ଠେଲି ହେଉଛି। ଏଇଟା ବି ଭଲ ଲାଗିବ ଯେ।
ବଟଲ ଗ୍ରୀନ୍।
ହଁ, ଏଇଟା ସେଇଭଳିଆ ତ ତୋର ସେମିତିଆ, ଏ ସେମିତିଆ। ଏଇଟା ଚଳିବ, ରଖିଲେ ଚଳିବ, ନ ରଖିଲେ
ଅଛି ସେଇଭଳିଆ ତ।
ହଁ, ଟ୍ରାଏଲ୍ କର, ଭଲ ଲାଗିଲା।
ଆରେ କାଲି କଣ ହେଇଛି ଶୁଣ। କାଲି ଯୋଉ ଡ୍ରେସ୍ ଅର୍ଡର କରିଥିଲି, ସେଥିରେ ଗୋଟେ ପିଲା କଣ କରିଛି, ଡବଲ ଏକ୍ସେଲରେ ଏତେ ଏତେ ସାଇଡ଼ରୁ ମାରିଦେଇଛି।
ପୁରା ହାତ ଫାତ ସବୁ ମାରିକି ସେ ପିନ୍ଧିକି ଦେଇଛି। ମୁଁ ଟ୍ରାଏଲ୍ କଲା ବେଳକୁ ସେ ମୋତେ ହଉନି। କହିଲି, ଡବଲ୍ ଏକ୍ସେଲ୍, ଏତେ ବଡ଼ ଡ୍ରେସ୍ଟା ମୋତେ ହଉନି, ଆଉ ଡବଲ୍ ଏକ୍ସେଲ୍ ସାଇଜ୍ କ'ଣ ଏତିକି ହେଇଯାଇଛି? ଏମିତି କେମିତି ହେଲା? ହଁ, ଏତିକି ଧନ ଥିଲା, ଏତିକି। ତାପରେ ସେଠୁ ମୁଁ କ'ଣ କଲି, ଓଲଟେଇକି ଦେଖିଲା ବେଳକୁ ଷ୍ଟିଚ୍ ହେଇଛି ସବୁ, ସାଇଡ଼୍ ବି ମରା ହେଇଛି, ହାତ ବି ମରା ହେଇଛି, ସବୁ ମରା ହେଇଛି। ତାକୁ ସେଠୁ ଖୋଲିଲି, ଖୋଲିକି ଟ୍ରାଏଲ୍ କଲାରୁ ଠିକ୍ ହେଲା।
ଆରେ ଆରେ!
କ'ଣ କହିବ ଆଜିକାଲି ପିଲାଙ୍କୁ?
କ'ଣ କହିବା ଡୁଡୁ, ତୁ ବୁଝୁଛୁ ତ ସବୁ ଆମ ଦୁଃଖ। କେତେଟା ସରିଲା? କେତେଟା ଖୋଲିଲୁ?
ଚାରି।
ଏକ, ଦୁଇ, ତିନି, ଚାରି, ଚାରିଟା ସରିଲା। ଏଇଟା ଗୋଟେ ଅଛି।
ଏଇଟା ନେଲେ ଦେଖିଲୁ କ'ଣ ଲେଖା ହେଇଛି ସବୁ।
ଏବେ ଅଳିଆ ମଳିଆ କାଗଜଟା ଦେ ନା। ସେ କେତେ ଆଚ୍ଛା, କେତେ ଲୋକ ତା ହାତରେ ଧରି ପୁରଉଥିବେ ନା ତାଙ୍କର ଅଫିସରୁ।
ଭିତରେ ଥିଲା।
ସେ ସ୍ପାଇସ୍ ବଟଲର ରଙ୍ଗ ଛଡ଼େଇ ସାରିଲାଣି ସେ ଇଏରୁ, କଭର।
ତା ପିଠୁକୁ କାମୁଡ଼ି ଦଉଛି, ଚେପା ହେଇଯାଉଛି।
ଏଡ଼ିକି ଏଡ଼ିକି ଦାନ୍ତ, ସେଇଥିରେ ସେ ଗଞ୍ଜି କଣା କରି କାଠି, ମତଲବ ତାକୁ ଯଦି ଆମ ପ୍ୟାଣ୍ଟ ସାର୍ଟ ଦେଇଦେବା, ସେ କଣା କରିଦେଇଥିବ ସବୁରେ।
ଆଜି ବା ଡ୍ରେସ୍ ଟେକିକି କାମୁଡୁଥିଲା ସେଇଟା।
କୋଉଟା? ଏଇ ଯୋଉ ସାର୍ଟଟା? ଆରେ ଏ ଭାଇ, ଏଇଟା କ'ଣଟା?
ଗଞ୍ଜି ତମର।
ଭଲ ଦେଖାଯାଉଛି ତ।
New future.
ଭଲ ଦେଖାଯାଉଛି ଏଇଟା।
ତମର ଏ କଲର୍ ନଥିଲା ନା?
ନା, ଏଇଟା କିନ୍ତୁ ମୋତେ କଳା ଦେଖାଯିବ।
ସେଇଟା ମନର ଭାବନା କି କଳା ପିନ୍ଧିଲେ କଳା ଦେଖାଯିବ।
ହଁ, ତୁ କୋଉ କଳା ପିନ୍ଧିଲେ ଭଲ ଦେଖାଯାଏନି।
କଳା ପିନ୍ଧିଲେ ଗୋରା ଦେଖାଯିବ।
ହଉ, ଏଇଟା ଟ୍ରାଏଲ୍ କରିବା, ମୁଁ କରୁଛି, ରହ ଦ।
ତମର ଏଇଟା ସବୁ ଚୋପା ଛାଡ଼ିଗଲାଣି। ବେଟୁ, ଘିର ଘିର କରିବା, ଘିର ଘିର। ବଟଲ ଗଲି ପଲି ତାର, ଏଇ ବଟଲ ଗଲି ପଲି।
ଉପରେ ପିନ୍ଧିଛି ବୋଲି ଟିକେ ଟାଇଟ୍ ହେଉଛି। ନାଇଁ, ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି। ହର ହର ମହାଦେବ ଶମ୍ଭୁ, ହର ମହାଦେବ ଶମ୍ଭୁ।
ନେ ରଖ।
ନେ।
ତଳେ ବସିଛନ୍ତି ଏମିତି ମା ପୁଅ, ମୁଁ ବି ଏଠି ବସିଥିଲି। ତଳେ ବସି ଖୋଲା ଖୋଲି ଚାଲିଛି। ଆଉ ଏଇସବୁ ଜିନିଷକୁ ଖଟ ଉପରେ ରଖିହେବନି, ଖେଳିକି ତଳେ ସବୁ ବସିକି ଖେଳା ଖେଳି ଚାଲିଛି। ଗୋଟେ ପରିବା ବ୍ୟାଗରେ ବସିଛି, ବ୍ୟାଗ ଦେଖୁନାହାନ୍ତି, କ'ଣ କରିବେ?
ମାମୁଁ ଘରୁ ମିଳିଥିଲା ଟଙ୍କା।
ନେ। ହୁଁ।
ମାମୁଁ ଘରୁ ମିଳିଥିଲା ଟଙ୍କା।
ସେଇଥିରୁ ନେଇଲୁ?
ମର୍ଯ୍ୟାଦା ପଇସା ଦେଇଥିଲେ ମାମୁଁ ପୁଅ ବ୍ରତ ଘରର। 5000 ଟଙ୍କା ଦେଇଥିଲେ ତ ଟିକେ କିଣିଦେଲୁ ଆଉ।
5000 ଟଙ୍କା ମାନେ କ'ଣ? ମାନେ ମୋର 4000, ତୋର 1000, ନା ତୋର 4000 ମୋର 1000, ନା 3 2, ନା ଅଢ଼େଇ ଅଢ଼େଇ?
आपस में बांट लो। ତମର ତ ଅଧିକ ଆସିଛି।
ମୋର ବି ଅଧିକା ରିଟର୍ନ ଯାଉଛି। ଏଇ କଲର୍ଟା ମୋତେ ବେଶୀ ଭଲ ଲାଗେ ବେଳେବେଳେ।
ଏଇଟା ଭଲ ଲାଗିବ।
କିନ୍ତୁ କାଲି ଯେଉଁଟା ସେଇଟା ରଖିଛି ତ ସେଇଟା ଏଇ କଲର୍ର।
ହଁ।
ଏଇଟା ରିଟର୍ନ ଦେଇଦେ।
ଦେଖିବ କୋଉଟା ଫାଇନାଲି ରିଟର୍ନ କରିବ।
ନାଇଁ, ମୋତେ ସେଇଟା ହିଁ ବେଶୀ ଭଲ ଲାଗୁଛି ଆରଟା।
ଦେଲୁ ଧନ, ରଖିଦବା ଏଇଠି, ଦେଖିବା।
ସେ କେମିତି ଶୋଇ ଦେଖୁଛନ୍ତି ତ, ଗଣେଶ ଯେମିତି ବସନ୍ତିନି, ତାଙ୍କ ସାଇଡ଼୍ରେ ତକିଆ ଦିଆ ହୁଏ ଗଣେଶ ପୂଜା ଯେଉଁ ମୂର୍ତ୍ତି ଗୁଡ଼ାକରେ, ସେ ସେମିତି ତା ଗୋଡ଼ ଉପରେ ହାତ ରଖି ବସିଛି।
ଗିର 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 ଗିର।
କ'ଣ କିରେ, ସରୁନି? ଆଁ, ଆହୁରି ମାନେ ଏତେ ପ୍ୟାକେଟ୍ ଖୋଲା ହେଇସାରିଲାଣି, ସରୁନି। ପାଖାପାଖି ବୋଧେ ଆମର ଚାରି ପାଞ୍ଚଟା, ତାର ଚାରି ପାଞ୍ଚଟା, ଆହୁରି ପୁଣି ବାହାରୁଛି। ଅର୍ଡ଼ର କରିଛି। ଆଉ ଏଇଟା ବଢ଼ିଆ ଲାଗୁଛି।
ଡବଲ ଏକ୍ସେଲ ତମକୁ ହବ କି ନାହିଁ?
ନା, ଏ ହାତ ତ ବହୁତ ବଡ଼ ଅଛି। ଏଇଟା ଦେଖନ୍ତୁ।
ବହୁତ ବଢ଼ିଆ।
ଏଇଟା ଗୋଟେ ବଢ଼ିଆ ଲାଗୁଛି। ଆର ଛୋଟ ସାଇଜଟା ଅର୍ଡ଼ର କରିଦେ ନା, ଏଇଟା ବଢ଼ିଆ ଲାଗୁଛି।
ନଥିଲା ବା, ଏଇଟା ଡବଲ ଏକ୍ସେଲ ଥିଲା, ମୁଁ ଅର୍ଡର କରିଦେଲି।
ଏଇଟା ପିନ୍ଧିବି କି ଦେଖିବି, ଟ୍ରାଏଲ୍ ନେବି।
ବଡ଼ ହବ।
ତ ଫାଇନାଲି ସବୁ ଅନବକ୍ସିଂ ସରିଗଲା, ଆପଣମାନେ ଦେଖିଲେ। ତା ଦେହରୁ ଦୁଇଟା ଖଣ୍ଡେ ରଖିବ, ଆଉ ସବୁ ରିଟର୍ନ। ଆଉ ଏବେ ଆମେ ମିଶିକି ଯାଉଛୁ ଛାତ ଉପରକୁ, ଛାତ ଉପରେ ବୁଲାବୁଲି କରିବୁ। ଖରାଦିନ 4ଟା ବେଳଟା ଟିକେ ଛାତ ଉପରେ ରହିଲେ ଭଲ ପବନ ହେଉଛି। ତ ଯିବା, କାରଣ ଅଲରେଡ଼ି 5:30 ହେଇଗଲାଣି। ତ ଚାଲନ୍ତୁ, ଛାତ ଉପରେ ଦେଖାହେବ। ଆଉ ତ ଫାଇନାଲି ପଳେଇ ଆସିଲୁ ଛାତ ଉପରକୁ। ଆଉ ଛାତ ଉପରେ ଆଜି ପବନ ବି ବଢ଼ିଆ ହେଉଛି, ଖରା ବି କମିଗଲାଣି, ଭଲ ଲାଗୁଛି ଟିକେ ବୁଲିଲା ବେଳକୁ ନା। ଏଠି ମା ପୁଅ ଦୁଇ ଜଣ ତାଙ୍କର ଟହଲ ମାରିଛନ୍ତି ଆଉ ଛାତ ଉପରେ। ଆଉ ଡୁଡୁ, ଗଛ କାଇଁ?
ଆନେ ଆନେ, ଗଛ ଆନେ।
ଗଛ କାଇଁ?
କେମିତି ଗଛକୁ ପା କରିବା? ଆନ ଆନ ଆନ, ପା କରିବା।
ଡରୁଛି।
ଆଣୁନୁ।
ପୋଡ଼ି ହେଇଯାଉଛି ତ ହେଇଛି।
ଚିକି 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 ଚିକି।
ପା କରିଦେ, ପା କରିଦେ।
ହଁ, ପା କରିଦେଲା। ଏ ହେ, ପାଟିରେ ଦେଇଦେଲା।
ଭାଇ, ମଦରଙ୍ଗା ଶାଗ ତୋ ପାଇଁ ଆଣିଛି, ନେ। ହେଇଛି।
ଶାଗ ତୋଳ, ତୋଳୁନୁ।
ନେ, ଆଣ।
ଆଉନୁ, ଦାନ୍ତ କୁଟୁ କୁଟୁ ଖାଲି କରୁଛୁ କଣ?
ଆଣ।
ମେ।
ଆଣୁନୁ। ନେ।
ଛିଣ୍ଡା ଛିଣ୍ଡଉନୁ ଏ।
ହଟ୍ ନେଭର, ତାକୁ ହଟ୍ ହବ ନାଇଁ। ହୁଁ, ପା କରିଦେ, ପା କରିଦେ, ପା କରିଦେ। ଖା କଥା, ଆମେ ଠିକ୍ ଟାଇମ୍ରେ ନେଇକି ତୋତେ ଖାଇଦେବୁ, ହେଲା? କହି ଶାଗ ଖାଇକି ମୋର ଚୁଟି ହେଇଛି।
ହୁଁ, ଛପ ଛପ ଚୁଟି ହେଇଛି, ଛପ ଛପ। ପିଲାଟା ତାର କାମ କରୁଛି।
ମୋର ଏଇଟା ହେଉଛି ଗୋଟେ ଫେଭରେଟ୍ ହବି, ମାନେ ମୋତେ ବହୁତ ଶାନ୍ତି ମିଳେ ଗଛ ସହିତ ରହିଲେ, ପାଣି ଦେଲେ, କାମ କଲେ। ତ ବାହାଘର ପୂର୍ବରୁ କ'ଣ, କଲେଜ ହଷ୍ଟେଲ ଯିବା ପୂର୍ବରୁ ମାନେ ସନ୍ଧ୍ୟାଟା ମୋର ଏମିତି ହିଁ ଯାଏ। ପୁରା ସନ୍ଧ୍ୟା 4ଟା 5ଟାରୁ ପୁରା 7ଟା 8ଟା ଯାଏଁ ଏମିତି ହିଁ ଚାଲିଥାଏ ମୋର। ଆଉ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ମିଳେ ଆକ୍ଚୁଆଲି ମନକୁ। ପିଲାବେଳେ ଏମିତି ହେଇକି ଆମକୁ ବାଏ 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 ବାଏ।
ସାର୍ ଆମର ପରିବା ସିଝା ଟିକେ ଖାଉଥିଲେ, ଏବେ ଖାଇଲେ ଭଲସେ ଖୁସିରେ ଖାଇଲୁ ନା ନା ଅଭିମାନ କରି ଖାଇଲୁ? ଦାନ୍ତ କୁଟୁ କୁଟୁ କଲେ କ'ଣ ହବ? ଆଜି ସେ ପୁରା ଠିକ୍ସେ ଖାଇଛି, ମାନେ ତାକୁ ଯେତିକି ଦରକାର ଗୋଟେ ଥର ବର୍ପ କଲା, ସେତିକିରେ ବନ୍ଦ, ବାନ୍ତି କରିବନି। ତାକୁ ଆରାମସେ ଖୁଆଉଛୁ ପୁରା ଏମିତି, ଆଉ କେଉଁ ଦିନ ବି ବାନ୍ତି ଯେମିତି ନ କରେ, ପୁରା ସେଇ ଫଣ୍ଡାରେ ଖୁଆଉଛୁ ତାକୁ। ନୂଆ ନୂଆ ବାପା ମା ହେଇଛୁ ତ ଟିକେ ଶିଖିବାକୁ ଟାଇମ୍ ଲାଗୁଛି, ଆଉ କ'ଣ କରିବା? ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ। ବାପା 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 ବାପା। ଆଉଥରେ, ଆଉଥରେ, ଆଉଥରେ। ବାପା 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 ବାପା। ଏଇଠି ଦେଖନ୍ତୁ, ଟୋକା ଆସିଛି ଏବେ ମାମାଲିର ପିଇସି ନାନୀଙ୍କ ଘରକୁ, ମାନେ ତାର ଆଈ ହେବେ। ଆଉ ଟୋକା ବସିଛି କେମିତି, ଏସି ଲାଗିଛି, ଚିଲ୍ ହେଇକି ବସିଛି। ଆଉ ଡୁଡୁ, ଡୁଡୁ, କ'ଣ ବା, କ'ଣ ବା, କ'ଣ ବା, କ'ଣ କରୁଛି ବା, କ'ଣ କରୁଛି ବା? ଏଇ, ରାତିରେ କ'ଣ?
ମଟର ସୁପ୍, ମଟର ସୁପ୍।
ଏଁ?
ମଟର ସୁପ୍, ମଟର ସୁପ୍।
ମଟର ସୁପ୍।
ତମ ଫେଭରେଟ୍ ପା।
ତୋ ଫେଭରାଇଟ୍ ମଟର ସୁପ୍, ସତରେ ନା କଣ?
ହଁ ବା, ମଟର ସୁପ୍ ହେଇଥିଲା। ମୁଁ କହିଲି ରୁଟି ମଟର ସୁପ୍ କ'ଣ ଖାଇବା, ଘୁଗୁନି କରିଦେବି। ବୋଉ କହିଲା ନାଇଁ, ହଉ ତାହେଲେ ଘୁଗୁନି କରିଦେବା। ଟମାଟୋ ରଖିଦେବୁ, ରହିଯିବ ଯଦି ରଖିଦେବୁ।
ଦେଖନ୍ତୁ, ଫାଇନାଲ୍ ଚାଲିଛି ମଟର ସୁପ୍ ପ୍ରିପାରେସନ୍। ଆଳୁ ଫାଳୁ ଥୁଆ ହେଇଛି, ଟମାଟୋ, ଏଠି ଆମର ଧନିଆ ପତ୍ର, ଲଙ୍କା, ଅଦା ସବୁ ପୁରା ଥୁଆ ହେଇଛି, ଖାଲି ପ୍ରିପାରେସନ୍ ହେବ। ଏଠି ଗ୍ୟାସ୍ରେ ବସି ସିଝୁଛି, ପ୍ରେସର୍ କୁକର୍ରେ ସିଝୁଛି ମଟର। ଥାଳିଆ ଫାଳିଆ ରେଡ଼ି। ଆଉ ମଟର ସୁପ୍ ମାନେ ପୁରା ଫୁଲ୍ ରଜ, କାରଣ ଛୋଟବେଳଠୁ ମାନେ ମୋର ପସନ୍ଦ ହେଉଛି ମଟର ତରକାରୀ, ମଟର ସୁପ୍, ଏଗୁଡ଼ାକ ବହୁତ ବଢ଼ିଆ ଲାଗେ। ସେମାନେ ସାଧାରେ ମଟର, ପୋଟଳ ଏଗୁଡ଼ା ସବୁ ଟିକେ ଫେଭରାଇଟ୍ ମୋର। ଆଉ ତ ଆଜି ମଟର ସୁପ୍ ହେଉଛି। ତରକାରୀ ଆକ୍ଚୁଆଲି ହେବାର ଥିଲା ରୁଟି ମଟର ତରକାରୀ। ମାମାଲି ପଚାରିଲା, ମୁଁ କହିଲି ନାଇଁ, ଦେଖ ଅପସନ୍ କ'ଣ, ମାନେ ଯାହା ସୁବିଧା ହେଉଛି କର। ଆଉ ତ ସିଏ ମୋତେ କହିଲା କି, ଏବେ ତ ଦେଖିଲେ ଆପଣ, କହିଲା କି ମଟର ସୁପ୍ ହେଉଛି। ଭଲ ଲାଗିଲା ଟିକେ ଶୁଣିକି, ଯାହା ହଉ। ଏଠି ଗୋଟେ ଏମିତି କଣରେ କାହିଁ ଠିଆ ହେଇ ଛଡ଼ଉଛୁ?
ଜାଗା ନାହିଁ ଦେଖୁନ। ସମସ୍ତେ ବିଜି।
ସମସ୍ତେ ବିଜି, ଇଏ ଏଠି ବିଜି ଚଲେଇଛି ତାର ପୋଦିନା ପତ୍ର।
ଆମର ତ ରୋଷେଇ ଘର ନାହିଁ, ଗୋଟିଏ ବାଟଟା ଖାଲି।
ହୁଁ, ବାଟ ଘରଟା ଆଉ ହେଇଗଲା।
ଫାଇନାଲ ରେଡି।
ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖନ୍ତୁ। ଏଇଟା ମୋର। ହଉ, ଚାଲ।
ହ୍ୟାଲୋ ହ୍ୟାଲୋ ବେଟୁ, ଆଜି କେତେ ଟଙ୍କା ରୋଜଗାର କଲୁ? ହୁଁ, ବେଟୁର ଖାଲି ରୋଜଗାର ସିଜନ ଚାଲିଛି।
ହୁଁ, ଭରା ଇନକମ୍। ଡୁଡୁ, ତ ଫୋନ୍ଟା ନଉନୁ।
ହ୍ୟାଲୋ, ଦେଖିଲୁ ତୋ ଗର୍ଲଫ୍ରେଣ୍ଡ ସହିତ ଭିଡ଼ିଓ କଲ୍ କରିଦେଲି। ହ୍ୟାଲୋ ଡାର୍ଲିଂ, क्या कर रहे हो? How are you?
ଇଏ କହିବ ମୁଁ ପୋଟି କଲି, ଏବେ ସଫା କଲେ ମୋର ମମି। ମୁଁ ଝାଡ଼ା ବସିଥିଲି ଡାଇପରରେ, ମା ମମି ଏବେ ସଫା କଲା।
मेरे बाबू ने खाना खाया।
ଦେଖନ୍ତୁ, ତା ଦେଖିକି ଯାଉଛି ଆନିବାକୁ। ଦେଖ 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 ଦେଖ। ଏ ପୋଦି ଗଲା ଗଲା, ଭାଙ୍ଗିଦେଲୁ ସବୁ, ଢୋ ହେଇଗଲା, ଗଲେ ଭାଙ୍ଗିଗଲା ଆମର। ଆଣେ ଖେଳିଆ, ଆନେ, ଆନୁନୁ ଆନୁନୁ। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ମୁଁ କେମିତି କରୁଛି ଦେଖ। ଏଇଟା, ତାପରେ ଏଇଟା ଦେଖେ, ହେଇ ଦେଖ ଏଇଟା, ତାପରେ ଦେଖ ଏଇଟା, ହେଇ ଦେଖ, ହେଇ ଦେଖ ଏଇଟା, ତାପରେ ଦେଖ ରହିଲା ଏଇଟା, ତାପରେ ଦେଖ ରହିଲା, ହେଇ ଦେଖ, ହେଇ ଦେଖ, ଦେଖ ଖାଲି ଏଇଟା, ଏଇଟା, ହେଇ ଦେଖ, ତାପରେ ରହିଲା ଏଇଟା, ଦେଖୁତା ଖାଲି ଦେଖୁତା ଏଇଟା, ତାପରେ ହେଲା ଏଇଟା, ଏଇଟା, ତାପରେ ହେଲା ଏଇଟା, ତାପରେ ଦେଖିଲା ଏଇଟା। ଦେଖିଲୁ କେମିତି ହେଲା? ଦେଖିଲୁ, ଦେଖ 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 ଦେଖ। ଦେଖନ୍ତୁ କେମିତି ଗିନାକୁ ଧରିକି ସବୁ ଯାକ ପିଇ ଯାଉଛି ଏକା ସାଙ୍ଗରେ, ସବୁ ଯାକ ପିଇ ଯାଉଛି ଗିନାରେ ଏକାଥରେ କାଢ଼ିକି। ଡୁଡୁ, ତା ଦେହରେ କ'ଣ ଅଛି ଡୁଡୁ? ଏ ଡୁଡୁ, ଡୁଡୁ, କ'ଣ ପାନି ଅଛି ତା ଦେହରେ? ପିଇ ଯାଉଛି ସବୁ, ସବୁ ପିଇ ଦେଉଛି ଏକା ସାଙ୍ଗରେ। ତ ସିଏ ବସି କରୁଛି ଡିନର, ମାମା ତାକୁ କରେଇଦେଉଛି। ତା ସେରେଲାକ୍ ଏଠି ଖାଉଛି। ତ ସେ ଖାଇସାରିଲା ପରେ ଶୋଇଯିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାରଣ ବହୁତ ଟାୟାର୍ଡ଼ ପୁରା। ଦିନ ଯାକ ଠିକ୍ସେ ଶୁଆଶୁଇ ହେଇନି। ଏବେ ବି ରାତି ଅଲରେଡ଼ି ଲେଟ୍ ହେଇଗଲାଣି, 12ଟା ହେଲାଣି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯେମିତି ଭଲ ପାଇ ଦେଉଛନ୍ତି ସବୁ ବ୍ଲଗ୍କୁ, ଏ ବ୍ଲଗ୍କୁ ସେମିତି ଭଲ ପାଇଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଜ ଲୋକ ତ ଆପଣ ଆମର, ଆଉ କ'ଣ ସବୁଦିନ କହିବି ସେଇ କଥା। ତ ବାସ୍, ପୁଣି ଦେଖା ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।